ନିଷ୍ଠା ପରିବାର ତରଫରୁ ଶ୍ରୀ ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅବସରରେ ରକ୍ତଦାନ ଶିବିର। ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ କିଛି ମାତ୍ରାରେ ଦୂର କରିବା ପାଇଁ ନିଷ୍ଠା ପରିବାର ପ୍ରୟାସ। ଶ୍ରୀ ଶ୍ରୀ ହନୁମାନ ମନ୍ଦିରର ଶୁଭ ପ୍ରତିଷ୍ଠା ମହୋତ୍ସବ ଅବସରରେ ନିଷ୍ଠା ପରିବାର ହନୁମାନ ମନ୍ଦିର ପ୍ରତିଷ୍ଠା କମିଟି ବିଶ୍ୱାଲ ଟିକରା ଖଣ୍ଡହତ୍ତା ଦ୍ୱାରା ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ଶ୍ରୀଯୁକ୍ତ ପବିତ୍ର କର ଫିତା କାଟି ଉଦ୍ଘାଟନ କରିଥିଲେ ଓ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ମୋଟ 32 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଶିବିର ପରିଚାଳନାରେ ନିଷ୍ଠା ପରିବାର ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ମନୋହର ସାହୁ, ସଭାପତି ରକ୍ଷପାଲ ସାହୁ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, କ୍ଷୀରୋଦ୍ର ସାହୁଙ୍କ ସମେତ ମହିଳା ଶାଖାର ତ୍ରିପୁରା ଶୁକ୍ଲା, ବିଶ୍ୱାଲ ଟିକରାର ସୌକିଲାଲ କର, ସାନନ୍ଦ ସାହୁ, ଜିତେନ୍ଦ୍ର ତ୍ରିପାଠୀ ଓ ବିଶ୍ୱାଲ ଟିକରାର ଜନସାଧାରଣ ଏବଂ ନିଷ୍ଠାର ସଦସ୍ୟମାନେ ସହଯୋଗ କରିଥିଲେ। ବିଶେଷ କରି ହନୁମାନ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ସକ୍ରିୟ ଅଂଶଗ୍ରହଣ କରି ଶିବିରକୁ ସଫଳ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରେ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।